ଓଡ଼ିଆ ଅନଲାଇନ୍ ଜିକେ କୁଇଜ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବିଜ୍ଞାନ ସମ୍ବନ୍ଧିତ 25ଟି ସାଧାରଣ ଜ୍ଞାନ ପ୍ରଶ୍ନ ଉତ୍ତର କୁଇଜ୍ ମାଧ୍ୟମରେ ଜାଣିବା। ତେବେ ଚାଲନ୍ତୁ ଦେଖିବା ପ୍ରଥମ ପ୍ରଶ୍ନଟିକୁ। ପ୍ରଥମ ପ୍ରଶ୍ନ, ସାର୍ସ କହିଲେ କ'ଣ? ଆନ୍ସରଟିକୁ ଅପସନ୍ ମଧ୍ୟରୁ ଚୁଜ୍ କରନ୍ତୁ। ଏହାର ସଠିକ ଉତ୍ତରଟି ହେବ ଭୂତାଣୁ ଦ୍ୱାରା ବ୍ୟାପୁଥିବା ରୋଗ। ଫ୍ରେଣ୍ଡସ୍, ସାର୍ସ ମାନେ ସିଭିୟର ଆକ୍ୟୁଟ୍ ରେସ୍ପିରେଟୋରୀ ସିଣ୍ଡ୍ରୋମ୍, ଯାହା ସର୍ଦ୍ଦି, କାଶ, ଥଣ୍ଡା, କରୋନା ରୋଗ ଏହି ସାର୍ସର ଭୂତାଣୁ ଯୋଗୁଁ ହୋଇଥାଏ। ଦ୍ୱିତୀୟ ପ୍ରଶ୍ନ, ସମୀପ ଦୃଷ୍ଟି ରୋଗ ପାଇଁ କେଉଁ ଲେନ୍ସର ବ୍ୟବହାର ହୁଏ? ଏହାର ସଠିକ ଉତ୍ତରଟି ହେବ ଅବତଳ ଲେନ୍ସ। ଅବତଳ ଲେନ୍ସକୁ ଆମେ କନଭେକ୍ସ ଲେନ୍ସ ମଧ୍ୟ କହିଥାଉ। ତୃତୀୟ ପ୍ରଶ୍ନ, ଦୂରଦୃଷ୍ଟି ରୋଗ ପାଇଁ କେଉଁ ଲେନ୍ସର ବ୍ୟବହାର ହୁଏ? ଏହାର ସଠିକ ଉତ୍ତରଟି ହେବ ଉତ୍ତଳ ଲେନ୍ସ। ଉତ୍ତଳ ଲେନ୍ସକୁ ଆମେ କନକେଭ ଲେନ୍ସ କହିଥାଉ। 4 ନମ୍ବର ପ୍ରଶ୍ନ, ମାଧ୍ୟାକର୍ଷଣ ବଳର ସିଦ୍ଧାନ୍ତ କିଏ ଦେଇଥିଲେ? ଫ୍ରେଣ୍ଡସ୍, ଉତ୍ତର ଜଣାଥିଲେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଏବଂ ଚ୍ୟାନେଲଟିରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏହାର ଉତ୍ତରଟି ହେବ ନ୍ୟୁଟନ। ସାର୍ ଆଇଜାକ୍ ନ୍ୟୁଟନ ଜଣେ ମହାନ ଇଂଲିଶ ଗଣିତଜ୍ଞ, ପଦାର୍ଥବିତ୍ ଓ ଜ୍ୟୋତିର୍ବିଜ୍ଞାନୀ ଥିଲେ। ପଞ୍ଚମ ପ୍ରଶ୍ନ, ଦହି ବାନ୍ଧିବା କେଉଁ ପ୍ରତିକ୍ରିୟା ଅଟେ? ଏହାର ସଠିକ ଉତ୍ତରଟି ହେବ ରାସାୟନିକ ପ୍ରତିକ୍ରିୟା, କାରଣ କ୍ଷୀରରୁ ଥରେ ଦହି ବାନ୍ଧିଲା ପରେ ଏହା ପୁଣି କ୍ଷୀରରେ ପରିବର୍ତ୍ତନ ହୋଇପାରିବ ନାହିଁ। 6 ନମ୍ବର ପ୍ରଶ୍ନ, ଅପ୍ଟିକାଲ ଫାଇବର କେଉଁଥିରୁ ତିଆରି ହୋଇଥାଏ? ଏହାର ସଠିକ ଉତ୍ତରଟି ହେବ କାଚ କିମ୍ବା ପ୍ଲାଷ୍ଟିକରୁ। ଅପ୍ଟିକାଲ ଫାଇବର ହେଉଛି ଏକ ଲମ୍ବା ଫାଇବର ଯାହା ପ୍ଲାଷ୍ଟିକ କିମ୍ବା ଗ୍ଲାସରେ ନିର୍ମିତ। ଏହା ଆଲୋକ ପଲ୍ସ ମାଧ୍ୟମରେ ଡାଟା ପରିବହନ କରିଥାଏ। 7 ନମ୍ବର ପ୍ରଶ୍ନ, ଶୁଷ୍କ ସେଲରେ କ୍ୟାଥୋଡର କାର୍ଯ୍ୟ କିଏ କରିଥାଏ? ଏହାର ସଠିକ ଉତ୍ତରଟି ହେବ ଗ୍ରାଫାଇଟ୍ ରୋଡ। ଅଷ୍ଟମ ପ୍ରଶ୍ନ, ମାନବ ଶରୀରରେ କେଉଁ ରକ୍ତ ଗ୍ରୁପ ସବୁଠୁ ଅଧିକ ଦେଖିବାକୁ ମିଳେ? ଏହାର ସଠିକ ଉତ୍ତରଟି ହେବ B positive. B positive blood group ସବୁଠୁ ଅଧିକ ଦେଖିବାକୁ ମିଳେ। 9 ନମ୍ବର ପ୍ରଶ୍ନ, ମାନବ ଶରୀରରେ କେତୋଟି ହାଡ଼ ଥାଏ? ଏହାର ସଠିକ ଉତ୍ତରଟି ହେବ 206ଟି। 10 ନମ୍ବର ପ୍ରଶ୍ନ, ଦୁଧର ଶୁଦ୍ଧତା କେଉଁଥିରୁ ମପାଯାଏ? ଏହାର ସଠିକ ଉତ୍ତରଟି ହେବ ଲାକ୍ଟୋମିଟର। ଲାକ୍ଟୋମିଟର ସାହାଯ୍ୟରେ ଦୁଧର ଶୁଦ୍ଧତା ମପାଯାଇଥାଏ। 11 ନମ୍ବର ପ୍ରଶ୍ନ, କେଉଁ ରୋଗର ନିରାକରଣ ପାଇଁ ବିସିଜି ଟୀକା ଦିଆଯାଏ? ଏହାର ସଠିକ ଉତ୍ତରଟି ହେଲା ଟିବି। ଏଠାରେ ବିସିଜିର ଫୁଲ ଫର୍ମ ହେଲା ବେସାଇଲ କାଲାମେଟେ ଗ୍ୟୁରିନ୍ ଏବଂ ଟିବିର ଫୁଲ ଫର୍ମ ହେଲା ଟ୍ୟୁବରକୁଲୋସିସ୍। 12 ନମ୍ବର ପ୍ରଶ୍ନ, ବେଲୁନରେ କେଉଁ ଗ୍ୟାସକୁ ଭର୍ତ୍ତି କରାଯାଏ? ଏହାର ସଠିକ ଉତ୍ତରଟି ହେଲା ହିଲିୟମ ଗ୍ୟାସକୁ। 13 ନମ୍ବର ପ୍ରଶ୍ନ, ବ୍ଲିଚିଂ ପାଉଡରର ରାସାୟନିକ ନାମ କ'ଣ ଅଟେ?
ଏହାର ସଠିକ ଉତ୍ତରଟି ହେଲା CaOCl2 ବା କ୍ୟାଲସିୟମ ହାଇପୋକ୍ଲୋରାଇଟ୍। ବ୍ଲିଚିଂ ପାଉଡରକୁ ଆମେ ଜଳ ବିଶୋଧନ କରିବାରେ ବ୍ୟବହାର କରିଥାଉ। 14 ନମ୍ବର ପ୍ରଶ୍ନ, ଫାଉଣ୍ଟେନ୍ ପେନ୍ର ଆବିଷ୍କାର କିଏ କରିଥିଲେ? ଏହାର ସଠିକ ଉତ୍ତରଟି ହେଲା ୱାଟରମ୍ୟାନ୍। 15 ନମ୍ବର ପ୍ରଶ୍ନ, ବିଦ୍ୟୁତର ସୁପରିବାହୀ ହେଉଛି? ଏହାର ସଠିକ ଉତ୍ତରଟି ହେଲା ଗ୍ରାଫାଇଟ୍। ଗ୍ରାଫାଇଟ୍ ହେଉଛି ବିଦ୍ୟୁତର ଗୋଟିଏ ସୁପରିବାହୀ ପଦାର୍ଥ। 16 ନମ୍ବର ପ୍ରଶ୍ନ, ଭାରୀ ଜଳ କାହାକୁ କୁହାଯାଏ? ଉତ୍ତର ଡିଟୋରିୟମ ଅକ୍ସାଇଡ୍। ଏହାର କେମିକାଲ ନାଁଟି ହେଲା D2O। 17 number ପ୍ରଶ୍ନ, ସୋଡିୟମ କାର୍ବୋନେଟର ବ୍ୟବସାୟିକ ନାମ କ'ଣ ଅଟେ? ଉତ୍ତର ଧୋଇବା ସୋଡା। ସୋଡିୟମ କାର୍ବୋନେଟକୁ ଆମେ କପଡ଼ା ଧୋଇବାରେ ବ୍ୟବହାର କରୁ ଏବଂ ଏହାର କେମିକାଲ ଫର୍ମୁଲାଟି ହେଲା Na2CO3। 18 number ପ୍ରଶ୍ନ, କେଉଁ ତତ୍ତ୍ୱ ପାଇଁ ମଣିଷମାନଙ୍କୁ ଏନିମିଆ ହୋଇଥାଏ? ଏହାର ସଠିକ ଉତ୍ତରଟି ହେଲା ଆଇରନ୍। ଆଇରନ୍ ପାଇଁ ମଣିଷମାନଙ୍କୁ ଏନିମିଆ ହୋଇଥାଏ। 19 ନମ୍ବର ପ୍ରଶ୍ନ, ଖାଇବା ସୋଡା ବା ବେକିଂ ସୋଡାର ରାସାୟନିକ ନାମ କ'ଣ? ଏହାର ସଠିକ ଉତ୍ତରଟି ହେଲା NaHCO3 ବା ସୋଡିୟମ ବାଇକାର୍ବୋନେଟ୍। 20 ନମ୍ବର ପ୍ରଶ୍ନ, ଜଳ କେତେ ଡିଗ୍ରୀ ସେଲସିୟସରେ ଜମାଟ ବାନ୍ଧିବା ଆରମ୍ଭ କରେ? ଏହାର ସଠିକ ଉତ୍ତରଟି ହେଲା 4 ଡିଗ୍ରୀ ସେଲସିୟସରେ। 21 ନମ୍ବର ପ୍ରଶ୍ନ, ଲାଳର ପ୍ରକୃତି କିପରି ହୋଇଥାଏ? ଏହାର ସଠିକ ଉତ୍ତରଟି ହେଲା ଅମ୍ଳୀୟ ହୋଇଥାଏ। 22 ନମ୍ବର ପ୍ରଶ୍ନ, କୌଣସି ଲେନ୍ସର ଦକ୍ଷତା କେଉଁଥିରେ ମପାଯାଏ? ଏହାର ସଠିକ ଉତ୍ତରଟି ହେଲା ଡାୟାପ୍ଟରରେ ମପାଯାଇଥାଏ। 23 ନମ୍ବର ପ୍ରଶ୍ନ, ଉପରୋକ୍ତ ମଧ୍ୟରୁ କାହାକୁ କୃଷକର ବନ୍ଧୁ କୁହାଯାଏ? ଏହାର ସଠିକ ଉତ୍ତରଟି ହେଲା ଜିଆ। ଜିଆମାନେ ମାଟିକୁ ଉର୍ବର କରିଥାନ୍ତି। 24 ନମ୍ବର ପ୍ରଶ୍ନ, ଡାଇନାସର କେଉଁ ପ୍ରଜାତିର ଜୀବ ଥିଲେ? ଏହାର ସଠିକ ଉତ୍ତରଟି ହେଲା ସରୀସୃପ ପ୍ରଜାତିର। 25 ନମ୍ବର ପ୍ରଶ୍ନ, ଏକ ପ୍ରକାଶ ବର୍ଷ ବା ଲାଇଟ୍ ଇୟର ଅଟେ। ଏହାର ସଠିକ ଉତ୍ତରଟି ହେଲା ଦୂରତାର ମାପକ। ଫ୍ରେଣ୍ଡସ୍, ମହାକାଶ ବା ବ୍ରହ୍ମାଣ୍ଡରେ ଦୂରତାକୁ ଲାଇଟ୍ ଇୟରରେ ମପାଯାଇଥାଏ। Friends, please like, share and subscribe my channel. Thank you for watching.